ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହା ଅନିୟମିତତା ଅଭିଯୋଗକୁ ନେଇ ଗତକାଲି ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ତାଳଚେର ବ୍ଲକ ଘେରାଉ କରାଯାଇଛି। ଅନେକ ଅଯୋଗ୍ୟକୁ ଏହି ଯୋଜନାରେ ସାମିଲ କରାଯାଇଛି ବୋଲି ଶ୍ରୀ ସାମଲ ଅଭିଯୋଗ କରିବା ସହିତ ପ୍ରକୃତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ତି। ଏହି ଘେରାଉ କାର୍ଯ୍ୟକ୍ରମରେ ବହୁ ବିଜେପି ନେତା ଯଥା ବିଭୂତି ସାହୁ, ମନୋଜ ପ୍ରଧାନ, ପରଶୁରାମ ବାରିକ, ନରେଶ ବେହେରା, ନରେଶ ଦାସ, ବରୁଣ ସାହୁ, ସହଦେବ ସାହୁ, ଆଶିଷ ନାୟକ, ଇତାନୁ ଭୁକ୍ତା, ଜସ୍ମିନୀ ପ୍ରଧାନଙ୍କ ସମେତ ଶହ ଶହ ବିଜେପି କର୍ମୀ ଉପସ୍ଥିତ ଥିଲେ। ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।